ମୂଳାଷ୍ଟମୀରୁ ବିଭିନ୍ନ ଶକ୍ତିପୀଠରେ ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଏଥିପାଇଁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ସମେତ ରାଜ୍ୟର ବିଭିନ୍ନ ଶକ୍ତିପୀଠ ବେଶ ଚଳଚଞ୍ଚଳ। ଆଜି ମା କଟକଚଣ୍ଡୀଙ୍କ ଜଗଦ୍ଧାତ୍ରୀ ବେଶ ଅନୁଷ୍ଠିତ ହେଉଛି। ସେହିପରି ଗଡ଼ଚଣ୍ଡୀ ଆଜି ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। ମାଙ୍କ ବେଶ ଦେଖିବା ପାଇଁ ପୀଠରେ ଶହ ଶହ ଭକ୍ତଙ୍କ ଭିଡ଼ ଜମୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ସିଧାସଳଖ ବିବର୍ତ୍ତନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବିବର୍ତ୍ତନ, ଷୋଡ଼ଶ ଉପଚାର ପୂଜା ଚାଲିଛି ମାଙ୍କର, ବର୍ତ୍ତମାନ ଆଜି ପାଇଁ କ'ଣ ସବୁ ରୀତିନୀତି ରହିଛି ଏବଂ ବର୍ତ୍ତମାନ କ'ଣ ସବୁ ଚାଲିଛି?
ନିଶ୍ଚିତ ରୂପେ ବର୍ତ୍ତମାନ ମୂଳାଷ୍ଟମୀ ଠାରୁ ଯେଉଁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି ମାଙ୍କର ବା ଶକ୍ତିପୀଠ ଗୁଡ଼ିକର ଯେଉଁ ଚଳଚଞ୍ଚଳ ରହିଛି ଷୋଡ଼ଶ ଦିନାତ୍ମକ ପୂଜା ନେଇ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏବଂ ଯେମିତି ଆପଣ କହୁଥିଲେ ଗଡ଼ଚଣ୍ଡୀଙ୍କର ଆଜି ଗଜଲକ୍ଷ୍ମୀ ବେଶ ଅନୁଷ୍ଠିତ ହୋଇଥିବା ବେଳେ ସେପରି ମା କଟକ ଚଣ୍ଡୀଙ୍କର ଆଜି ଜଗଦ୍ଧାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ମନ୍ଦିରର ପୂଜକ ଅଛନ୍ତି। କ'ଣ ରହିଛି ଏଇ ବେଶର ମହତ୍ତ୍ୱ ବା ଆଜ୍ଞା ଆଜି ମାଙ୍କର କ'ଣ ବେଶ ଅନୁଷ୍ଠିତ ହୋଇଛି ଏବଂ କେବେଠୁ ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇ ବେଶର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ରହିଛି ଆମର?
ଓଁ ଶରଣାଗତ ଦୀନାତ୍ର ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ନମୋ ନମଃ। ଆଜି ପବିତ୍ର କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଆଜି ମାଙ୍କର ଏ ବିଶ୍ୱକର୍ମା ପୂଜାରେ ସଂକ୍ରାନ୍ତିରେ ମା ଆଜି ଗଜଲକ୍ଷ୍ମୀ ବ୍ରତରେ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରାତଃ ସମୟରୁ ଆଜି ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା, ଦ୍ୱାରପାଳ ଇତ୍ୟାଦି ପୂଜା ଇତ୍ୟାଦି କର୍ମ ସମାପନ ସରିଛି। ଏହାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ।
ଯେଉଁ ଯଜ୍ଞ ରହିଥାଏ ବା ଗୋଟେ ପ୍ରତ୍ୟେକ ଦିନ ଯେଉଁ ଯଜ୍ଞ ରହିଥାଏ ଅନୁଷ୍ଠିତ, ସେଇଟାର କ'ଣ ରହିଛି ମହତ୍ତ୍ୱ ବା?
ଆମର ପ୍ରତିଦିନ ପ୍ରତ୍ୟହ ସକାଳେ ଚଣ୍ଡୀ ପାଠ କରାଯାଏ ଏବଂ ସନ୍ଧ୍ୟା ପୂର୍ବାହ୍ନ ସନ୍ଧ୍ୟା ସମୟରେ ଚଣ୍ଡୀ ଯଜ୍ଞ ସପ୍ତଚଣ୍ଡୀରେ ଯଜ୍ଞ କରାଯାଏ।
ନିଶ୍ଚିତ ରୂପେ ରୁକ୍ମିଣୀ, ଯେମିତି ଆପଣ ଶୁଣୁଥିଲେ ମାଙ୍କର ପ୍ରତ୍ୟେକ ଦିନ ଯେଉଁ ରୀତିନୀତି ରହିଛି, ସୂର୍ଯ୍ୟ ପୂଜା କୁହନ୍ତୁ, ଦ୍ୱାରପାଳ ପୂଜା କୁହନ୍ତୁ, ତାପରେ ଷୋଡ଼ଶୋପଚାର ପୂଜା କରାଯାଇଥାଏ ଏବଂ ସପ୍ତଶତୀ ଚଣ୍ଡୀ ମଧ୍ୟ ପାଠ କରାଯାଇଥାଏ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ନିକଟରେ ଯଜ୍ଞ ମଧ୍ୟ ହୋଇଥାଏ। ଏବଂ ଏଇ ଯେଉଁ ଯଜ୍ଞ ରହିଛି ତାହା ନବମୀ ତିଥିରେ ସମାପନ କରାଯିବ। ମାଙ୍କର ଯେଉଁ ପୀଠରେ ଯେଉଁ ନବମୀ ତିଥି ରହିଥାଏ ସେଠିରେ ପୂର୍ଣ୍ଣାହୁତି ଦିଆଯିବ ଏବଂ ଯେଉଁ ଷୋଡ଼ଶ ଉପଚାର ପୂଜା ରହିଥାଏ ବା ଯେଉଁ ପ୍ରତ୍ୟେକ ଦିନ ଯେଉଁ ବେଶ ହେଉଥାନ୍ତି ମା, ସେଇ ବେଶ ନବମୀ କିମ୍ବା ଦଶମୀରେ ସମାପ୍ତ ହେବ। ରୁକ୍ମିଣୀ।